ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅନୁଚିନ୍ତାରେ ଆମେ ଜାଣିବା ଘରେ ଏମିତି କ'ଣ କରିବା ଦ୍ୱାରା ସୁଖ ଶାନ୍ତି ବଜାୟ ରହେ। ନମ୍ବର 1, ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି କରିବା ପାଇଁ ସକାଳୁ ଭକ୍ତି ଗୀତ କିମ୍ବା ଭଜନ କିଛି ସମୟ ବଜାଇବା ଉଚିତ। ନମ୍ବର 2, ଘରେ ଝାଡ଼ୁକୁ କେବେ ଠିଆ କରି ରଖନ୍ତୁ ନାହିଁ। ଝାଡ଼ୁରେ କେବେ ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ନମ୍ବର 3, ବାସ୍ତୁବିଦ୍ୟା ଅନୁସାରେ ଶୋଇବା ଘରେ କେବେ ଆଇନା ରଖନ୍ତୁ ନାହିଁ। ଯଦି ରଖିବାକୁ ପଡ଼େ ତେବେ କପଡ଼ା ଘୋଡ଼ାଇ ରଖନ୍ତୁ। ନମ୍ବର 4, ଘରର ଶୋଇବା ଖଟ ଉପରେ କେବେ ବସିକି ଖାଆନ୍ତୁ ନାହିଁ। ଏହାଦ୍ୱାରା ଖରାପ ସ୍ୱପ୍ନ ଆସିଥାଏ ଏବଂ ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 5, ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଠାକୁର ପୂଜା ସକାଳ 6ଟା ଠାରୁ 8ଟା ମଧ୍ୟରେ କରନ୍ତୁ ଏବଂ କୁଶ ଆସନରେ ବସି ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି କରିବା ଉଚିତ। ନମ୍ବର 6, ଘରେ ସବୁବେଳେ ଖାଇବା ପାଇଁ ତିଆରି କରୁଥିବା ପ୍ରଥମ ରୁଟି ଗାଈକି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 7, ଘର ଭିତରେ ପୂଜା କରୁଥିବା ସ୍ଥାନରେ କିମ୍ବା ଠାକୁର ଘରେ ସବୁବେଳେ ଯଦି ଆପଣ ପାଣି ଭର୍ତ୍ତି କରି କଳସଟିଏ ରଖିବା ଉଚିତ। ନମ୍ବର 8, ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ରହିବା ପାଇଁ ହେଲେ ମୁଖ୍ୟ ଦ୍ୱାରର ଡାହାଣ ପାଖରେ ସ୍ୱସ୍ତିକ ଚିହ୍ନଟି ଆଙ୍କିବା ଉଚିତ। ନମ୍ବର 9, ଘରେ ଯଦି ଔଷଧ ରଖିଥାନ୍ତି ତେବେ ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଏହାଦ୍ୱାରା ଔଷଧର ପ୍ରଭାବ ଭଲ ରହେ। ନମ୍ବର 10, ଘରର ଦକ୍ଷିଣ ପୂର୍ବ କୋଣକୁ ସବୁବେଳେ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଏହାଦ୍ୱାରା ବ୍ୟର୍ଥ ଖର୍ଚ୍ଚ କମ୍ ହୁଏ। ନମ୍ବର 11, ଘରେ କେବେ ବି ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁନି କିମ୍ବା ଧୂଳି ହେବାକୁ ଦିଅନ୍ତୁନି। ଏହାଦ୍ୱାରା ଅଶାନ୍ତି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ଅନୁଚିନ୍ତା ଗୁଡ଼ିକ, ଯାହା ଏପର୍ଯ୍ୟନ୍ତ ଆପଣମାନେ ଜାଣିନେଲି। ଆଶା କରୁଛି ଆଜିର ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 12ରେ ରହିଛି, ଘରେ କେବେ ବି ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ ଏବଂ ଲଗାଯାଇଥିବା ଗଛରେ ସବୁଦିନ ପାଣି ଦେବା ଉଚିତ। ନମ୍ବର 13, ଘରେ କବାଟ ଖୋଲିବା ବେଳେ ଯଦି ବନ୍ଦ କଲାବେଳେ ଯେପରି କର୍କଶ ଶବ୍ଦ ହେଉଥାଏ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ନମ୍ବର 14, ଘରେ କେବେ ବି ଦକ୍ଷିଣକୁ ଗୋଡ଼ ରଖି ଶୋଇବା ଦ୍ୱାରା ଆଧ୍ୟାତ୍ମିକତା ବୃଦ୍ଧି ହୋଇଥାଏ, ମନ ଭିତରେ ଶାନ୍ତି ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଆପଣ କମେଣ୍ଟ କରିନାହାନ୍ତି ତ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ରୂପେ ଆମ ସହିତ ସେୟାର କରନ୍ତୁ। ଆମେ ଜାଣିବାକୁ ଚାହୁଁଛୁ ଆମ ଭିଡ଼ିଓ ତ କେଉଁ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁଙ୍କ ପାଖରେ ପହଞ୍ଚି ପାରିଛି। ନମ୍ବର 16, ଘରେ କେବେ ବି ଧୂପ ଦୀପ ଆରତି ମୁହଁରେ ଲିଭାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ନମ୍ବର 17, ଘରେ ସୁଖ ଶାନ୍ତି ବୃଦ୍ଧି ପାଇଁ ବାସ୍ତୁ ଦୋଷ ଦୂର କରିବା ପାଇଁ ତୁଳସୀ ଗଛ ଲଗାଇବା ଉଚିତ ଏବଂ ପ୍ରତ୍ୟେକ ଦିନ ପାଣି ଦେବା ମଧ୍ୟ ଉଚିତ। ନମ୍ବର 18, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳ ଦାନ କଲେ ଓଁ ଆଦିତ୍ୟାୟ ନମଃ, ଓଁ ଆଦିତ୍ୟ ନମଃ ଏହି ମନ୍ତ୍ରକୁ ଆପଣ 9 ଥର ଜପ କରିବା ଦ୍ୱାରା ଘରେ ସୁଖ ପ୍ରାପ୍ତି ହୋଇଥାଏ। ନମ୍ବର 19, ଘରେ କେବେ ବି ଠାକୁର ପୂଜା କରାଯାଉଥିବା ବେଳେ ଯେଉଁ ଫୁଲ ରଖନ୍ତୁ ନାହିଁ, ଏହାକୁ ନଦୀ ଜଳରେ ପ୍ରବାହିତ କରିବା ଉଚିତ। ଏହା ଦ୍ୱାରା ମଙ୍ଗଳ ହୋଇଥାଏ। ଯେକୌଣସି ବାସି ଫୁଲ ରହୁଛି, ଆପଣ ଯଦି ଘରେ ମାଟି କୁଣ୍ଡ ରଖିଥିବେ, ଫୁଲ ଗଛ ଲଗାଉଥିବେ, ତା ଦେହରେ ମଧ୍ୟ ପକାଇ ପାରିବେ। ଘର ପୋଛା ମାରିବା ସମୟରେ ପାଣିରେ କିଛି ଲୁଣ ପକାଇ ଘରକୁ ପୋଛିବା ଦ୍ୱାରା ସୁଖ ସମୃଦ୍ଧି ଆସିବା ସହିତ ନକାରାତ୍ମକ ଶକ୍ତି ହ୍ରାସ ପାଇଥାଏ। ନମ୍ବର 21, ଯଦି ରୋଷେଇ ଘର କଳା ପଡ଼ିଯାଇଥିବ କିମ୍ବା ରୋଷେଇ ଘର କାନ୍ଥ ଫାଟି ଯାଇଥିବ ତେବେ ତୁରନ୍ତ ଠିକ୍ କରିଦିଅନ୍ତୁ, କାରଣ ଅଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 22, ଘରେ ଧଳା ରଙ୍ଗର ଗଣେଶ ମୂର୍ତ୍ତି କିମ୍ବା ଚିତ୍ର ରଖିଲେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ, ଘର ଲୋକଙ୍କ ମଧ୍ୟରେ କଳହ ଦୂର ହୋଇଥାଏ। ନମ୍ବର 23, ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରରେ କିଛି କ୍ଷୀର ପାଣିରେ ମିଶାଇ ଛିଞ୍ଚିବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 24, ଘରେ ରୋଷେଇ କଲାବେଳେ ପ୍ରଥମେ ଗରମ କଡ଼େଇ କିମ୍ବା ହାଣ୍ଡିରେ ପ୍ରଥମେ କିଛି କ୍ଷୀର ଛିଟା ମାରନ୍ତୁ, ଏହାଦ୍ୱାରା ରୋଗ ବୈରାଗ କମ୍ ହୋଇଥାଏ। ନମ୍ବର 25, ଘର ଅଗଣାରେ ଅଁଳା ଗଛ, କଦଳୀ ଗଛ, ଅଶୋକ ଗଛ, ବେଲ ଗଛ ଆଦି ଲଗାଇଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 26, ବାଣିଜ୍ୟ ବ୍ୟବସାୟରେ ବୃଦ୍ଧି ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ନିମନ୍ତେ 11ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର ଘରେ ରଖିବା ଉଚିତ।
ନମ୍ବର 27, ପ୍ରତ୍ୟେକ ନବମୀ ତିଥିରେ ଆପଣମାନେ ଅଁଳା ଗଛ ପୂଜା କରନ୍ତୁ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି, ସମୃଦ୍ଧି ଆଦି ବୃଦ୍ଧି ପାଇଥାଏ। ନମ୍ବର 28, ଘରେ ଶ୍ରୀମଦ୍ ଭାଗବତ ଗୀତାର 15ତମ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ନିତ୍ୟ କରିବା ଦ୍ୱାରା ସୁଖ ଶାନ୍ତି ସମୃଦ୍ଧି ଆଦି ବୃଦ୍ଧି ହୋଇଥାଏ। ନମ୍ବର 29, ବାସ୍ତୁବିଦ୍ୟା ଅନୁସାରେ ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା କରିକି ରଖନ୍ତୁ ନାହିଁ। ଏହାଦ୍ୱାରା ପଡ଼ୋଶୀ ଲୋକଙ୍କ ସହିତ ଶତ୍ରୁତା ଆଦି ବୃଦ୍ଧି ହୋଇଥାଏ। ନମ୍ବର 30, ସୂର୍ଯ୍ୟ ଅସ୍ତ ହେବା ପରେ କାହାକୁ କେବେ ହେଲେ କ୍ଷୀର, ଦହି, ପିଆଜ ମାଗିଲେ ମଧ୍ୟ ଦେବା ଉଚିତ ନୁହେଁ, କାରଣ ଏହା ଅଶୁଭ ହୋଇଥାଏ। ନମ୍ବର 31, ଘରର ଛାତ ଉପରେ କେବେ ବି ଚାଉଳ, ଗହମ କିମ୍ବା ଅନ୍ୟ ଶସ୍ୟ ଏବଂ ବିଛଣା ଧୋଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶ୍ୱଶୁର ଘର ଲୋକଙ୍କ ସହିତ ମଧ୍ୟ ଖରାପ ସମ୍ପର୍କ ଆଦି ହୋଇଥାଏ। ନମ୍ବର 30, ଘରେ ପରିବା କାଟି ସାରିବା ପରେ ପରିବାର ଯେଉଁ ଚୋପା ବାହାରେ ତାକୁ ତୁରନ୍ତ ବାହାର ପକାଇବାକୁ ଚେଷ୍ଟା କରନ୍ତୁ, କେବେ ହେଲେ ଘରେ ରଖନ୍ତୁ ନାହିଁ। ଯଦି ଆପଣ ଫୁଲ ଗଛ ଲଗାଉଛନ୍ତି, ତାକୁ ଆପଣ ଶୁଖାଇକି ଗଛରେ ମଧ୍ୟ ଦେଇପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଭଲ ହୋଇଥାଏ। ଏହାଦ୍ୱାରା ଶୁଭ ସମାଚାର ମଧ୍ୟ ମିଳିଥାଏ। ଆଉ ଗଛରେ ଯଦି ଚୋପା ଗୁଡ଼ିକ ଦେବା ଦ୍ୱାରା ଆପଣଙ୍କୁ ପ୍ରାକୃତିକ ନ୍ୟାଚୁରାଲ ଉପାୟରେ କିଛି ଖତ ମିଳିଯାଇଥାଏ। ନମ୍ବର 33, ଘରେ ମାସକୁ ଥରଟିଏ ମିଶ୍ରିଯୁକ୍ତ କ୍ଷୀରି ବନାଇକି ସମସ୍ତେ ଏକା ସାଙ୍ଗରେ ବସି ଖାଇବା ଦ୍ୱାରା ଲକ୍ଷ୍ମୀ କୃପା ଲାଭ ହୋଇଥାଏ। ନମ୍ବର 34, ଘରେ ଶୋଇବା ପୂର୍ବରୁ ରୋଷେଇ ଘରେ ଆଉ ଗାଧୁଆ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିବା ଦ୍ୱାରା ପରିବାରର ଉନ୍ନତି ହୋଇଥାଏ, ବାଧାବିଘ୍ନ ଦୂର ହୋଇଥାଏ। ନମ୍ବର 35, ଯଦି ପରିବାରର ସମସ୍ତ ଲୋକ କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଏକା ସାଥିରେ ବାହାରକୁ ବାହାରନ୍ତୁ ନାହିଁ। ଆଗ ପଛ ହୋଇକି ଜଣ ଜଣ ହୋଇକି ଘରୁ ବାହାରିକି ବାହାରିଲେ ସନ୍ତାନ ବୃଦ୍ଧି ହୋଇଥାଏ। ନମ୍ବର 36, ନବବିବାହିତ ଦମ୍ପତି କେବେ ବି ଚପଲ ପିନ୍ଧି ଶୋଇବା ଘରକୁ ଯିବା ଉଚିତ ନୁହେଁ। ଅଶୁଭ ହେବା ସହିତ ଶୋଇବା ଘରେ ପାଣିରେ ଲୁଣ ପକାଇ ଆପଣ ପୋଛନ୍ତୁ, ଯାହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଆପଣ ଚାହିଁଲେ ପାଣିରେ କିଛି ଗଙ୍ଗାଜଳ ମଧ୍ୟ ମିଶାଇ ପାରିବେ, କିଛି କର୍ପୂର ଆଉ ଫିଟିକିରି ମଧ୍ୟ ମିଶାଇ ପାରିବେ, ଯାହାଦ୍ୱାରା ଘରେ ନକାରାତ୍ମକ ଯେଉଁ ଶକ୍ତି ଥାଏ ତାହା ଦୂର ହୋଇଥାଏ। ନମ୍ବର 37, ଶୋଇବା ଘରେ କେବେ ବି ଆକ୍ୱାରିୟମ୍ ରଖିବେନି, ପାଣି ପାତ୍ର ରଖିବା ଉଚିତ ନୁହେଁ, ପାଣି ଜାତୀୟ ଗଛ ଆଦି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ନମ୍ବର 38, ଶୋଇବା ଘରେ ଲାଲ ରଙ୍ଗର ବଲ୍ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ସମ୍ପର୍କ ମଧ୍ୟରେ କଟୁ ହେବାର ସମ୍ଭାବନା ରହିଥାଏ। ନମ୍ବର 39, ଶୋଇବା ସମୟରେ ଖଟରେ ଗୋଟେ ଗଦି ପକାଇବା ଉଚିତ। କେବେ ବି ଦୁଇଟି ଗଦି ଯୋଡ଼ିକି ପକାଇବା ଉଚିତ ନୁହେଁ, ଯାହାଦ୍ୱାରା ଦାମ୍ପତ୍ୟ ଜୀବନରେ ଦୂରତ୍ୱ ଦେଖାଦେଇଥାଏ। ନମ୍ବର 40, ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ସର୍ଦ୍ଦି ଜ୍ୱର କମ୍ ହେବାରେ ସାହାଯ୍ୟ କରିଥାଏ। ଶରୀରକୁ ଭୂତାଣୁ ଜନ୍ତୁ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର 40ଟି ଅନୁଚିନ୍ତା। ଆଶା କରୁଛି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ।